ପାଇଁ ନିଜେ ସଜ କରି ନିଜ ପାଇଁ ଜୁଇ କିଏ ତ କାହାକୁ ଶିଖେଇବ ପାଇଁ ନିଜେ ସଜ କରି ନିଜ ପାଇଁ ବୋଧେ ବଳିଦାନ ଜଗତ ପାଇଁ। କାନ୍ଦୁଛି ଖାଲି ମୁଁ ଆଖି ଲୁଚି, କାନ୍ଦୁଛି ଖାଲି ମୁଁ ଆଖି ଲୁଚି, କାନ୍ଦୁଛି ଖାଲି ମୁଁ ଆଖି ଲୁଚି, କାନ୍ଦୁଛି ଖାଲି ମୁଁ ଆଖି ଲୁଚି।
କାହିଁକି ସ୍ୱାମୀ, କାହିଁକି ମୋ ପୁତ୍ରକୁ ନିଷ୍ଠୁର ନିର୍ମମ ଭାବେ ଦେଉଅଛ କଷ୍ଟଦାୟକ? କାହିଁକି ସ୍ୱାମୀ, କାହିଁକି?
ରାଣୀ, ଆରେ ତମେ ବଞ୍ଚାଇବ ଶିଶୁକୁ ରାଣୀ। ଆରେ ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ଆଉ ଯେଉଁ ରାମ ମରିଛି ମାତୁଳ ଦଶାନନ ବଂଶ, ତାହାରି ନାମକୁ ତମେ ଶିଖାଉଛ ଏଇ ନିର୍ବାଧ ଶିଶୁଟାକୁ।
ଶୟନେ ସପନେ କିମ୍ବା ଜାଗରରେ ଆମେ ମାତା ପୁତ୍ର ଦୁହେଁ ସେଇ ପ୍ରଭୁ ରାମ ନାମ ଗୁଣ କରୁ। ପିତା, ହଁ ସ୍ୱାମୀ, ତୁମେ ଥରେ ଡାକ ସ୍ୱାମୀ। ଦେଖିବ ସ୍ୱାମୀ, ସେଇ ନାମରେ କେତେ ଆନନ୍ଦ ଅଛି। ଥରେ ଡାକି ଦେଖ।
ମନେ ରଖ ରାଣୀ ଚପଳା, ମାତା ପୁତ୍ର ମଧ୍ୟ ଲଭିବ ମରଣ, କାରଣ ଦୈତ୍ୟ ଗୁରୁ ଇଷ୍ଟ ଗୁରୁ ହେଉଛନ୍ତି ସ୍ୱୟଂଭୂ ଶଙ୍କର। ଆରେ ଡାକ ମାତା ପୁତ୍ର, ଥରେ କୁହ ଅନ୍ତର ମଧ୍ୟରେ ଓମ୍ ନମୋ ଶିବାୟ।
ରାମ ହେଉଛନ୍ତି ସତ୍ୟ, ଶିବ, ସୁନ୍ଦର। ମୁଁ ତୁମ ଗୋଡ଼ ଧରୁଛି ସ୍ୱାମୀ, ଥରେ ମାତ୍ର ଡାକ ସ୍ୱାମୀ। ସେଇ ରାମକୁ ତୁମେ ଥରେ ମାତ୍ର ଡାକ ସ୍ୱାମୀ।
ଅବାଧ୍ୟ ନାରୀ, ପତ୍ନୀ ହୋଇ ସ୍ୱାମୀର ବାକ୍ୟକୁ ତ କରିଲୁ ଅମାନ୍ୟ। ଏଇଟା ମୋର ପତ୍ନୀ ନୁହଁ ଲୋ, ତ ହଉଛୁ ଗୋଟାଏ କାଳ ଭୁଜଙ୍ଗିନୀ। ତେଣୁ ସମ୍ଭାଳ ମୋର ଏଇ କୋଷାଘାତ, ହଁ, ଏଇ କୋଷାଘାତ।
ମୋର ବଚନ ଘେନ ନ ମାର।
ମୃତ ନାମରେ ପକାଇଲୁ ମୋର ରାମ ନାମ ସ୍ୱର। ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ତାହାରି ନାମକୁ ତୁ ତୁଣ୍ଡରେ ଉଚ୍ଚାରଣ କଲୁ ପାଷଣ୍ଡୀ। ନାଇଁ, ଏସବୁରି ପାଇଁ ଦାୟୀ କେବଳ ସେଇ ପାପିଷ୍ଠ ରାମ। ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ଅଯୋଧ୍ୟାପୁରକୁ ଆଉ ବିନାଶ କରିବି ସେଇ ନିର୍ପଥ ରାମଟାକୁ, କାରଣ ମୋ ଶିବଙ୍କ ବରରେ ଶକ୍ତିଶାଳୀ। ଆସୁଛି ରାଣୀ ଚପଳା, ମନେ ରହିଲା ତ? ଏଇ ମୁହୂର୍ତ୍ତରେ ଯିବି ସେଇ ଅଯୋଧ୍ୟାପୁରକୁ ଆଉ ବିନାଶ କରିବି ସେଇ ନିର୍ପଥ ରାମଟାକୁ। ଆସୁଛି ରାଣୀ ଚପଳା। ଜୟ ଶିବ ଶମ୍ଭୋ ଶମ୍ଭୋ।